ଝିଅ ଆଜି ଯାଉଛି ତାର ଜନ୍ମାଷ୍ଟମୀ କାଲି।
ଜନ୍ମାଷ୍ଟମୀ।
ଆଚ୍ଛା, 26 ଗୋଟେ 15।
ଜନ୍ମାଷ୍ଟମୀ ସେଲିବ୍ରେସନ ହବ ଆଙ୍କ ସ୍କୁଲରେ।
ଅଗଷ୍ଟ କଣ କହୁଛୁ? 26 ଜାନୁଆରୀ।
ଆରେ ଚାଲିବ। ତା ହେୟାର ଷ୍ଟାଇଲ ଆସିଲେ ତାକୁ ଦେଖାବ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଯାଉଛି ଏଇଠି, ତା ବସ୍ ଏଇଠି ୱେଟ୍ କରିଛି।
ଏଇ ଝିଅଟା କହୁଥିଲା।
ତୁ ଯାଅ, ମୁଁ ବାଡ଼େଇବି। ତୁ ତ ଯାଉନୁ, କାହିଁ ଇଏ କରୁଛୁ? ଦେଖିପାରିବୁନି, ତୁ ଯାଉନୁ ମାନେ ଦେଖିପାରିବୁନି। ଆଜି ସ୍କୁଲରେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି ନା। ବାଏ କର।
ଏଇ ଝିଅଟା କହୁଥିଲା, ଏଇ ଝିଅଟା କହୁଥିଲା।
ଆରେ କେହି ତ ବ୍ୟାଗ ନେଇନାହାନ୍ତି, ଏ କଣ ବ୍ୟାଗ ଧରି ଯାଇଛି? ଖାଲି ତିନିଟା ପିରିୟଡ଼ ପଢା ହବ। ତୁ ଯେତେ ଜଲ୍ଦି ଜଲ୍ଦି ପଳେଇଲୁ, ସେ ଯେ ଯାଇଛି ଚା ଆଣିବା ପାଇଁ ଗାଡ଼ି ରଖିକି। ଇଏ ଯେ ଡରିକି ପଳେଇଲା। ହେପଟେ କ'ଣ ହଉଛି କେଜାଣି, ଏତେ ମଣିଷ, ଏତେ ଲୋକ। ଏଇଠି ଦେଖିପାରୁଥିବେ, ଏଇ ଲୋକଟା ତ ଖାଲି କାହାକୁ ଗାଳି ଦଉଛି କେଜାଣି ସକାଳୁ ସକାଳୁ। ଚାଲନ୍ତୁ, ପୁଣି ପରଦିନ ଆମର ଏଠି ହବ, ବନା ହବ।
ମାନେ ବର୍ଷା ହେଇଥିଲା ଯେ କହିଲା ବର୍ଷା ହିଁ ହେଇନି।
ଇଏ କୁଆଡ଼େ ପଳେଇଲାନି ତ ବସ୍ ଭିତରୁ?
ନାଇଁ, ସେ ପଛରେ ଯାଇଛି।
ମୋ ପୁଅ ଯାଇନି, 4-5 ଦିନ ହେଲାନି ତାର ଛୁଟି। ଆଜି ତା ଦେହ ଖରାପ, ସେଥିପାଇଁ ସେ ଯାଇନି। ଖାଲି ମୋ ଝିଅ ଯାଉଛି। ଆଉ ସେଇଠି ଦେଖିପାରୁଥିବେ ମଇଁଷି ଗୁଡ଼ା କେମିତି ଶୋଇଛନ୍ତି। ଏ ଭଗବାନ, ମୁଁ ଏତେ ବେଡ଼ି ଷ୍ଟପ୍ କରିକିରି ଆଉ ଇଏ କରୁଛି। ଏଇଠି ବାଏ କର ବେଟା, ଆସିଲେ ତୋର ଭିଡ଼ିଓ କରାହବ ହେଲା। ଚଲ, ସେ ଚା ନେଇକି ଆସିଲା ଡ୍ରାଇଭର।
ମାନେ ଭାରୁ ଗଡ଼ୋଦରାରୁ ଯାଉଛୁ, ଗଡ଼ୋଦରା କେତେ କିଲୋମିଟର କହିଲ?
କଡ଼ୋଦରା ମାନେ ଏଇ ମାନେ ଯୋଉ ସ୍କୁଲ ଯାଉଛନ୍ତି କେତେ କିଲୋମିଟର?
କ୍ୟା କହିଦେଲୁ ଭଲ ଭିଡ଼ିଓ କହ।
6 କିଲୋମିଟର।
ବାକି କାମରେ ଗୋଡ଼ୋଦରା କେତେ ଆଉଛି?
6 କିଲୋମିଟର ସ୍କୁଲ ଯାଉଛନ୍ତି ବସରେ। ଆସିଲା ବସିକି ଏବେ ହେଇଯିବ 6:30 ପାଖାପାଖି, 7ଟାକୁ ପାଖଉଛି। ବାଏ ବେଟା। ତୋ ସାଙ୍ଗମାନଙ୍କୁ କହି ଫଟୋ ଖିଞ୍ଚି ଦେବେ ହେଲା। ମୋବାଇଲ ସେ ନଉନି ନା, ତା ସାଙ୍ଗମାନେ ତମ ସ୍କୁଲ। ହଁ। ଚାଲ, ବାଏ।
କଣ କରୁଛ? ଦେଖିପାରୁଥିବେ ମୌସମ ଏତେ ବଢିଆ ହେଇଛି, ସେଥିପାଇଁ ମୁଁ କହିଲି କି ଚାଲ ଭିଡ଼ିଓ ଟିକେ ରେକର୍ଡିଂ କରିବା। ମକା କେତେ ବଢିଆ ମୌସମ ହେଇଛି ୟାର ପୁରା। ସେପଟୁ ତୁଳସୀ ପତ୍ର ତୋଳି ଦଉଥିବ।
ଏଇଠି ତ ଆଣିଥାନ୍ତା।
ଏପଟେ କେତେ ଇଏ ଅଛି ଧୂଆଁ, ଏ ସରି, କ୍ଲାଉଡି କ୍ଲାଉଡି।
ବନା ହେଇଯାଇଛି ସବୁ ଯାକ। ଆଉ କଣ ପଡ଼ିବ ତାର? ଆଉ କଣ ପଡ଼ିବ? ସେଟା ପକେଇ ଦିଅ। ସେଟା ଆମ ମିଟରଟା ଯୋଉ ବନା ହେଇଥିଲା ସେଇଟା, ଏଇଟା ନା, ଏଇଟା ଯୋଉ ବନା ହେଇଥିଲା ଆମର, ଦେଖୁନ ଏଇଠି ଇଏ ମିଟରଟା। ଏଇଟା।
ନାଇଁ, ଏ କଣ?
ତ ଏଇଟା ଥାଉ, ଏଇଟା ନେଇକି ଘରେ ଥାଉ, ଭଙ୍ଗାର ଦେଇଦବ ଅଧିକି ଫୁଲଟା।
ନାଇଁ, ତ କୋଉଠି ରଖିବୁ? ପୂଜା ହଉଛି, ଗୋଟେ ଭଙ୍ଗାରେ ନେଇକି ଯିବୁ ନା, ଆକ୍ସିଡେଣ୍ଟ ରଖିନା।
ହଉ, ତାହେଲେ ତାକୁ ଦେଇଦିଅ, ସେଇଟା ନେଇଯାଅ।
ଏନେ ରଖିଲେ ତୁ ତଳେ ଥୋଇଦେବୁ ଗାଡ଼ି।
ତାକୁ ଦେଇଦେଲେ ହେଇଯିବ। ଆମ ଗାଡ଼ି ପୁରା ଚକାଚକ ହେଇଯାଇଛି। ତାର ନୂଆ ମିଟରଟା ବସିଲା ନା, ନୂଆ ମିଟରଟା।
ଏଇଟା କଣ ଲାଗୁଛି ଲଗେଇ?
ଏଟା ଥାଉ, ଛାପ କଣ ପାଇଁ ଦଉଛ? ଏବେ ସେ ଧୁଆ ଧୁଇ କରିଛି, ତମେ ପୂଜା କରିବ ପୁରା। ହଁ।
ଖାଲି ପଲିସ
ଆହୁରି ଚେନ୍ ବସେଇନୁ?
ନାଇଁ, ଚେନ୍ଟା କଥା ରିପେୟାରିଂ କାମ କଲାନି।
ୟାର ଗୋଟେ ଇନ୍ସୁରାନ୍ସ କ'ଣ କରିଥିବ।
ଭାଇ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ, ହବିଙ୍କର ଗାଡ଼ିଟା ଦେଇଥିଲି ବନେଇବା ପାଇଁ। ଏଠି ଦେଖିପାରୁଥିବେ, ଏଇଠି ଏଇ ହେଇଗଲାଣି ମାସେ ଖଣ୍ଡେ ହବ ପଡ଼ିଥିଲା। ତ ଏବେ ତାଙ୍କର ଗାଡ଼ି ବନିଯାଇଛି। ଏଇ ସୋରୁମ୍ରେ ଦିଆହେଇଥିଲା, ହୋଣ୍ଡା ସୋରୁମ୍ରେ। ତ ଏ ବନିଯାଇଛି, ଏବେ ନେଇକି ଆମେ ଘରକୁ ଯାଉଛୁ। ଆଉ ତାପରେ ସେଟାରେ କ'ଣ ଗୋଟେ ଆହୁରି କ'ଣ ଖର୍ଚ୍ଚ ଅଛି, ଗୋଟେ ବ୍ୟାଟେରୀଟେ ପଡ଼ିବ, ସେଲ୍ ଯେଉଁ ଷ୍ଟାର୍ଟ ବାଲା ନା, ତ ବ୍ୟାଟେରୀ ପଡ଼ିବ। ଆଉ ତାପରେ ପେଟ୍ରୋଲ ବି ନାହିଁ, ପେଟ୍ରୋଲ ବି ସରିଯାଇଛି। ତ ଦେଖିପାରୁଥିବେ, ଏବେ ଯାଇଛନ୍ତି ହବି ନେଇକି ପକେଇବା ପାଇଁ। ମୁଁ ଦୁଇଟା ହେଲମେଟ୍ ଧରିକି ଏଇଠି ଜଗିକି ବସିଛି। ଦେଖିପାରୁଥିବେ, ଏଇଠି ହେଲମେଟ୍ ଦୁଇଟା ଧରିକି ଜଗିକି ବସିଛି। ମୋ ହବିଙ୍କର ଗୋଟେ ଆଉ ମୋର ଗୋଟେ, ଦୁଇ ଜଣ ଯାକର ହେଲମେଟ୍। ତାଙ୍କର ହେଲମେଟ୍ଟା ଏଠି ପଡ଼ିଛି। ସେ ବି ଗାଡ଼ି ଯାଇଛନ୍ତି ପେଟ୍ରୋଲ ଢାଳିବା ପାଇଁ। ମୁଁ ଆଣିଥିଲି 100-200 ଟଙ୍କାର ତେଲ, ହେଲେ ଗାଡ଼ିଟା ଆଉ ପାଇଲାନି, କାହିଁକିନା ହେଇଗଲାଣି 2, 3, 4, 5 ମାସ, 3-4 ମାସ ହେବ ପଡ଼ି ରହିଛି ନା, ତ ତାକୁ ଟିକେ ଅଧିକ ପେଟ୍ରୋଲ ଦରକାର। ତ ସେଥିପାଇଁ ଯାଇଛନ୍ତି। ଦେଖିପାରୁଥିବେ, ଏଇଆଡ଼େ ଯାଇଛନ୍ତି। ମୁଁ ଯାଇଥିଲି, ଆଣିଥିଲି 100 ଟଙ୍କାର, ପୁଣି ପାଇଲାନି। ତ ଯାଇଛନ୍ତି ଆଉ ଥରେ ଗାଡ଼ି କ'ଣ ଇଏ କରିବେ, ଯେଉଁ ପେଟ୍ରୋଲ ପକେଇବେ ଆଉ ତାର ଗୋଟେ ବ୍ୟାଟେରୀ ପକା ହେବ। ତ ଯାଇଛନ୍ତି ଇଏ କରିବା ପାଇଁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, କାଲି ହେଉଛି ଜନ୍ମାଷ୍ଟମୀ। ତ ଏବେ ହବିଙ୍କର ଗାଡ଼ି ବି ନେଇକି ଯିବି, ଆଉ ଜନ୍ମାଷ୍ଟମୀ ପାଇଁ କ'ଣ ଟିକେ ସାମାନ ବି ନେଇକି ଯିବାକୁ ପଡ଼ିବ, କାହିଁକିନା କାଲି ଜନ୍ମାଷ୍ଟମୀ। ତ ଯାଇକି ଚାଲନ୍ତୁ, ଘରକୁ ଯାଇକି ମୁଁ ଆପଣଙ୍କ ହାତେ ପୁଣି ମିଶୁଛି। ପୁଣି କ'ଣ ମାର୍କେଟରୁ ପୁଣି କ'ଣ ସାମାନ ବି ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, 7:30, 8ଟା ପାଖେଇଲାଣି। ତାକୁ ଭୋକ ଲାଗୁଛି, ସେ ତାର ବସିକି ଖାଇଛି। ରୋଡ ସାଇଡ୍ ବନ୍ଦ କରିଦେଇ ସମ୍ବର। ଆମେ ସେତେବେଳେ ସେଇଠି ଖାଉଥିଲେ ନା, ଏବେ ସେତେବେଳେ ଆମେ ସେଇଠି ଖାଉଥିଲୁ, ଏବେ ଏଇଠି ପଳେଇ ଆସିଛି। ମାନେ ରୋଡ଼ରେ ପକା ହେଉଥିଲା, ତ ଏବେ ସବୁ ବନ୍ଦ ହେଇଯାଇଛି, ମ୍ୟୁନିସିପାଲିଟି ବାଲା ସବୁ ବନ୍ଦ କରିଦେଇଛି। ତ ଏବେ ସବୁ ଏଇ ସାଇଡ଼୍ ସାଇଡ଼୍ରେ ପକେଇଛନ୍ତି। ଦେଖିପାରୁଥିବେ, ଏଇଠି ସମ୍ବର ବସିଛି ଆଉ ଏଠି ଦୋସା ବନୁଛି। ଏଇଠି ମସଲା ଦୋସା ଖାଇବ ତମେ? ମସଲା ଦୋସା। ଆଉ ଏପଟେ ପାଉ ଭାଜି। ପାଉ ଭାଜି ଖାଇବ? ଖାଇବନି? ଖାଲି ମସଲା ଦୋସା ଖାଇବ। ଗୋଟା ଆଗ ମଗ, ଦେଖିବା ଟେଷ୍ଟି କେମିତି ଲାଗୁଛି, ତାପରେ ଆଉ ଦୁଇଟା ମଗେଇବ ହେଲା। ଏତେ ରାତି ହେଇଗଲାଣି, ଗାଡ଼ି ପାଇଁ ଆସୁ ସେଥିପାଇଁ। ମୋ ହବି ଛିଡ଼ା ହେଇଛନ୍ତି ଅର୍ଡ଼ର ଦେଇକି, ଆଉ ଆମେ ଏଠି ବସିଛୁ। ମୋ ହେଲମେଟ୍ ଅଛି, ପଳେଇ ଆସ, ବସ। ଆଜି ଫାଷ୍ଟ ଟାଇମ୍ ଏଇଠି ଖାଇବୁ। ଏବେ 8ଟା, 8:30 ହେଇଯିବ। ଚାଲ, ଆସିଲା ଗରମ ଗରମ ଦୋସା। ଏଇଟା ଗୋଟେ ଚଟଣି ଆଉ ନଡ଼ିଆ ଚଟଣି, ଆଉ ଏଇଟା ସମ୍ବର। ହେଲେ ଏତେ ଟେଷ୍ଟି ନାହିଁ ଲାଗୁଛି, ମାନେ ସେତେ ଫ୍ରେଶ୍ ନାହିଁ। ଆମେ ଯେମିତି ଖାଉଛେ ସେଇଠି ସେମିତି ନାହିଁ, ଏମିତି କିଛି ଦେଖିପାରୁଥିବେ। ଖାଇତେ ଜଣାପଡ଼ିବ ତା ଟେଷ୍ଟ କେମିତି। ପ୍ରଥମ ଥର ପାଇଁ ଆମେ ଏଇଠି ଖାଇଛୁ। କେମିତି ଲାଗୁଛି? ଟେଷ୍ଟି ଭଲ ଲାଗୁଛି? ଚାଲ, ମୁଁ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଲାଗୁଛି ତ ଭଲ ନା?
ଚାଲ, ମୁଁ ଖାଇଦିଏ। କାଲି ଜନ୍ମାଷ୍ଟମୀ ପାଇଁ କେତେ ସାରା ସପିଂ ହେଇଛି ଏଠି ଦେଖିପାରୁଥିବେ। ଏଠି ଉଳ ଏକାଥରକେ ସବୁ ପୂଜା ସାମାନ ଆଉ ସବୁ ଧରିକି ପଳେଇ ଆସିଛୁ। ରାଇସନ୍ ସାମାନ ଟିକେ ଆଉ କିଛି ମିଠା ତ ଆଣିଲେନି, ମିଠା ତ ଆଣିନେବେ ଏନେ। ଲଡୁ ମିଳିବ ବି ରାତିରେ। ପୂଜା ସାମାନ ଆସିଛି, କଦଳୀ ପତ୍ର ଆସିଛି, ଅଧା କିଛି ବାହାରୁ ଆଣିଛୁ ଆଉ ଏଇଟା ଡିମାର୍ଟରୁ ଆଣିଛୁ। ଚାଲ ଚାଲ, ମୁଁ ରଖିନିଏ, ଘରେ ଯାଇକି ପୁଣି ଆପଣ ହାତେ ମିଶୁଛି। ଆସିକି ରାତି 9:30 10ଟା ହେଲାଣି, ଦେଖିପାରୁଥିବେ। ଏବେ ଡିମାର୍ଟ ବନ୍ଦ ହେବ, କାହିଁକି ନା କାଲି ଜନ୍ମାଷ୍ଟମୀ, ତ ସେଥିପାଇଁ ବହୁତ ଭିଡ଼ ଟିକେ। ଚାଲ, ମୁଁ ରଖି ରୁଖା ଦିଏ, ନହେଲେ ହବି ଇଏ କରିବେ, ମୋତେ ଗାଳି କରିବେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ ନେଇକି ପଳେଇ ଆସିଲୁ କାଲି ପାଇଁ। ତ ଦେଖି କାଲି ହେଉଛି ଜନ୍ମାଷ୍ଟମୀ, ତ happy Janmashtami to all family.
କାଲି କ'ଣ? ଆଡଭାନ୍ସରେ।
ଆଡଭାନ୍ସରେ, ସବୁବେଳେ ମୋର ଆଡଭାନ୍ସରେ ହିଁ ଯାଏ। ତ ଦେଖିବା ଯେ ପୂଜା ସାମାନ କ'ଣ କ'ଣ ଆଣିଛି। ଏଇଟା ଗୋଟେ ତେଲ ଆସିଛି, ମାନେ ପୂଜା ତେଲ। ଏଇଟା ହେଉଛି ମହୁ, ହନି। ଏଇଟା ହେଉଛି ଧୂପ। ଏଇଟା ଗୁଡ଼, ଏ ଗୁଡ଼ଟା। ଆଉ ଏଇଟା ପୀତାମ୍ବରୀ, କର୍ପୂର, ସଳିତା ଦୁଇଟା, ଆଉ ଏଇଟା ଅଗରବତୀ, ଆଉ ଘିଅ, ଦହି, କ୍ଷୀର, ନଡ଼ିଆ, ଦୁଇଟା ନଡ଼ିଆ, ଆଉ ଏଇଟା
ଦହି, ଦୁଇଟା ଘିଅ, କାଜୁ କିସମିସ, ଡ୍ରାଏ ଆଉ ଏଇଟା ବି ଗୋଟେ ଆଣିଛି ଚିକି।
ଡ୍ରାଏ ଫ୍ରୁଟ୍। ଚିକି। ଆଉ ଏତିକ ଯେତିକି ଆସି ସବୁ ରାଇସନ୍ ସାମାନ ଆସି ଦେଖିନଥିବେ। ଏଇଠି ଜାଇ ଆସି, ମୁଗ ଜାଇ, ହରଡ଼ ଜାଇ, ଆଉ ଏଇଟା ହେଉଛି ଚିନି, ଆଉ ଏଇଟା ହେଉଛି ଉଡ଼ଦ ଡାଲ, ଅଟା, ଆଉ ଏଇଟା ଆସିଛି ପାମ୍ପଡ଼, ପନିର ମସଲା, ପନିର ଆସିଛି, ଆଉ ଏଇଟା ବଡ଼ି, ମିକ୍ସଚର, ଏଇଟା ଧନିଆ ଜିରା, ଏଇଟା ଗୋଟେ ବାଦାମ। ଏଇଟା ସବୁ ଆସିଛି ରାଇସ୍ ସାମାନ, ମଟର, ସୋୟାବିନ, ସୁଜି, ବେସନ, ଦୁଇଟା ରାଇସ୍ ପାଉଡ଼ର, ଆଉ ଗୋଟେ ହେଉଛି ଆଚାର, ଆଉ ଗୋଟେ ଏଇଟା ହେଉଛି ମଟର ଅଏଲ୍ ଏଠି, ଆଉ ଏଇଟା ହେଉଛି ମିର୍ଚି। ତ ଆଉ ତେଲ ଏତିକି ଆସିଛି, ଚାରି ପାଞ୍ଚ ପକଡ଼ା। ତ ଏତିକି ସବୁ ସାମାନ ଆସିଛି କାଲି ପାଇଁ ପୂଜା ସାମାନ। ଆଉ କଦଳୀ ପତ୍ର ଅଣା ହେଇଛି, ବାହାର ରଖା ହେଇଛି। ତ କାଲି ପୁଣି ଆପଣ ହାତ ଆସିବେ ମିଶିକି।
କାଇଁ ଦେଖେଇଦେବା କଦଳୀ ପତ୍ର।
କଦଳୀ ପତ୍ର ସିଆଡ଼େ ପାପା ଧରିକି ଆସୁନି। ତ ଚାଲନ୍ତୁ।
ଫୁଲ ରୁହ, ଦେଖେଇ ଦଉଛି।
ଆଉ ଏଇଠି ଆସିଛି କାକୁଡ଼ି, ଏଇଟା ସେଉ, ଏଇଠି ଦେଖିପାରୁଥିବେ, ଏଇଠି ସେଉ, କଦଳୀ, ଏଇଟା ଯୋଉ ଧଳା ଆସିଛି ଗୋଟେ, ନାଲି ବି ଅଛି ଭିତରେ, ଏଇଠି ଦେଖିପାରୁଥିବେ।
ହ୍ୱାଇଟ୍ କଣ ପାଇଁ ହେଇଯାଉଛି କ୍ୟାମେରାଟା?
ଆରେ କଞ୍ଚା ଟିକେ ଦେଖିକି ଆଣିଛି। ସେଉ 1.5 କେଜି, ଆଉ କଦଳୀ, କାକୁଡ଼ି, ଫୁଲ, ଆଉ ଏଇଟା ବି ଫୁଲ, ଏଇଠି ଏତିକି ସବୁ ଆସିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମ ଘରକୁ ମକା ଆସିଛି। କେତେ ମୋଟା ମୋଟା ମକା ଦେଖିପାରୁଥିବେ।
ଆହୁରି ଏପଟେ ଅଛି।
ଏବେ ଆମର ଶସ୍ତା ଏଠି, ଶସ୍ତା ମାନେ 10 ଟଙ୍କା 20 ଟଙ୍କା। ଆପଣମାନେ ଯାଇ କହିବେନି ଯେ 10 ଟଙ୍କା 20 ଟଙ୍କା ମୋର। ଆରେ ପୋଡ଼ିଗଲା ରେ ପୁଣି ମୋର, ଏ ଭଗବାନ, ଏଇଟା ବି ପୋଡ଼ିଗଲା। ଦେ, ଅଟା ଚକୁଳି କରିଛି ସାଙ୍ଗମାନେ, ଦେଖ ତ।
ଏବେ ମୋ ହାତରେ ଆଇଲା ଖାଲି।
ଆଜି ଆମ ଘରେ ଅଟା ଚକୁଳି। ମତେ ଟିକେ ବହୁତ ଇଚ୍ଛା ହେଲା ଚକୁଳି ପିଠା ଖାଇବା ପାଇଁ, ତ ସେଥିପାଇଁ ମୁଁ କଲି ଚକୁଳି ପିଠା।
ଅଟା ଚକୁଳି?
କଦଳୀ, ହଁ। କପିରାଇଟ୍ ଆଇବନି, ସେ ଗୀତ ଲଗେଇଛି, ତାକୁ କହୁଛି ଷ୍ଟପ୍ କରୁନି।
ଶୁଭୁନି। ଏଇଠି ଆହୁରି ମକା
ଅଛି। ଏଇଠି 2 କେଜି, 2 କେଜି ଆଣା ହେଇଥିଲା, ଦେଖିବା।
ବାସ୍ ଖୋଲୁନି, ମୁଁ କହିଲି।
ସବୁ ସେ ଚେକ୍ କରିକି ଦେଇଛି, ମାନେ ସେ କେତେ ବଢିଆ ଚେକ୍ କରି କାଟିକି ଦଉଛନ୍ତି ଭାବେ। ଆଉ ଜଣେ ଜଣେ ଦେଖିବାକୁ ଦଉନାହାନ୍ତି, କହୁଛନ୍ତି ଗୋଟା ନିଅ। ଏଇଠି ଦେଖେ ଦେଖେ, ଏଇଠି ତିନିଟା ରଖା ହେଇଛି, ଆଉ ତିନିଟା ଛଅ ପାଞ୍ଚଟା ଜମାରୁ 2 କେଜି।
ଦେଖିଲି।
ଆଉ ଦେଖିବା ସେ ମୋର ହଉଛି, ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଚକୁଳି ଖାଇବା ପାଇଁ ଇଚ୍ଛା ହେଲା। ତ ଚକୁଳି ଖାଇବା ପାଇଁ କି ଆମର ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ଚାଲୁନି ଭଲସେ। ତ ଏଇ ଦେଖିବା ଥିବେ କରାହେଇଛି ଅଟା ଚକୁଳି। କେତେ ନରମ ନରମ ଆଉ କେତେ ପତଳା ପତଳା ହେଇ ଦେଖିବା ଥିବେ। ଛାଡ଼ ଛାଡ଼, ପତଳା ପତଳା। ମୁଁ ସବୁବେଳେ ଅଟା ଚକୁଳି କଲେ ପତଳା ପତଳା। ଏଇଟା ମୁଁ ଦେଖିଲିନି ଯେ ଟିକେ ଲାଗିଗଲା, ହେଲେ ଠିକ୍ ହେଇଛି, ଏତେ ବି ଲାଗିନି। ତେଲ ପକେଇ ପକେଇ କରୁଛି। ଆଉ ଦେଖିପାରୁଥିବେ କେତେ ପତଳା, ସ୍ମୁଥ୍। ଚାଲ, ବନି ସାରୁ ସବୁ ଯାକ ଖାଇବା। ତାପରେ ମକା ଟିକେ ସିଝେଇବା।
ମକା ଟିକେ ଖାଇବା, ପ୍ରବଳ ଭୋକ ହେଲାନି। କାଲି ହେଉଛି କ'ଣ ଅଗଷ୍ଟ 15।
ସାଙ୍ଗମାନେ କେମିତି ଏକୁଟିଆ ଏକୁଟିଆ ଖାଉଛନ୍ତି ମକା, କର୍ନ ଖାଉଛନ୍ତି, ସୁଇଟ୍ କର୍ନ।
ଏବେ କେତେ ସୁଇଟ୍।
କେକି ନଉଛି। ବଡ଼ ପିସ୍ଟା ତମେ ଖାଇଦେଲ। ଏହେ, ବ୍ରାଇଟନେସ୍ କମ୍ କରିଦେ। ଆହୁରି ବନା, ଚାଲ ଦେଖାଉଛି। ଇଏ ଏଇଠି ତାରକ ମେହତା କା ଉଲ୍ଟା ଚଷମା ଦେଖୁଛି। ଏଇଠି ଖାଇବା ଏଇଠି।
ଦେଖନ୍ତୁ ସାଙ୍ଗମାନେ, 12ଟା ହେଲା, ଏବେ ଠାକୁରଙ୍କୁ ଜନ୍ମ କରାହବ। ଜନ୍ମାଷ୍ଟମୀ ରାତି 12। ଆମ ଠାକୁର ଏବେ ଜନ୍ମ ହେବେ, ଭିତରେ ଅଛନ୍ତି। ତାପରେ ଜନ୍ମାଷ୍ଟମୀ ଠାକୁରଙ୍କୁ ପୂଜା ପାଠ କରାହବ। ଏବେ 12ଟା ରାତି ହେବ ପରେ ଯେତେବେଳେ, ତାପରେ ଚାଲନ୍ତୁ।
ବାସ ରେ, ସେଠି ଥାଉ, ସେଠି ଥାଉ। ବାସ ବାସ।